ରାନୀ, ନିଅ ଏ ମାସର ଦରମା।
ଇଏ କେତେ ଟଙ୍କା ଅଛି?
5000 ଟଙ୍କା।
ହେଲେ ତମ ଦରମା ତ 8000 ଟଙ୍କା।
ଆର ମାସରେ ମତେ ଯୋଉ ଜର ହେଇଥିଲା, ତା ପାଇଁ ମୁଁ ଯୋଉ 4-5 ଦିନ ଛୁଟି ନେଇଥିଲି, ସେଥିପାଇଁ ମାଲିକ ମୋର 3000 ଟଙ୍କା କାଟିଦେଲା।
କିଛି କଥା ନାହିଁ, ଏ ମାସଟା ଆମେ 5000 ଟଙ୍କାରେ ଚଳିଯିବା।
ଆରେ ଲକ୍ଷ୍ମୀ ମାଉସୀ, ତମେ?
ମୋର ଗୋଟେ ବହୁତ ବଡ ଅସୁବିଧା ହେଇଯାଇଛି। ହଠାତ୍ ମୋ ସ୍ୱାମୀର ଦେହ ବହୁତ ଖରାପ ହେଇଗଲା। ତାଙ୍କୁ ଡାକ୍ତରଖାନାରେ ଦେଖିବାକୁ ପଇସା ଦରକାର। ମୋର ସବୁ ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ଲୋକଙ୍କୁ କହି ସାରିଲିଣି, ହେଲେ ସମସ୍ତେ ମତେ ମନା କରୁଛନ୍ତି। ହେଲେ ମୋର ଏବେ ଶେଷ ଭରସା ତମ ପଡୋଶୀ ମାନଙ୍କ ଉପରେ।
ନିଅ, ଆମ ପାଖରେ ଏତିକି ପଇସା ଅଛି।
ବହୁତ ବହୁତ ଧନ୍ୟବାଦ। ଭଗବାନ ତମକୁ ଖୁସିରେ ରଖନ୍ତୁ।
ଭଲ ସମୟରେ ତ ସମସ୍ତେ ସାଥ ଦେବେ, କିନ୍ତୁ ବିପଦ ସମୟରେ ସାଥ ଦେବାକୁ ଅସଲି ମଣିଷ ପଣିଆ କୁହାଯାଏ।